ବାହାରିଲୁ ଅନୁଗୋଳ, ଅନୁଗୋଳରେ କାମ ଅଛି। ତ ଆପଣ ଦେଖିପାରୁଥିବେ ସକାଳୁ ସକାଳୁ କେତେ ସୁନ୍ଦର ସବୁ ଭ୍ୟୁ ସବୁ। ସାଙ୍ଗମାନେ, ଆସିକିରି ପହଞ୍ଚିଗଲୁ ଢେଙ୍କାନାଳ ଏରିଆ ଯାଉଛି ଏଇଟା ଗୋବିନ୍ଦପୁରରେ। ତ ବର୍ତ୍ତମାନ ଟିକେ ଦୋକାନ ଯିବା, ଟିକେ ଜଳଖିଆ କରିବା, ଜଳଖିଆ କରିକି ତାପରେ ପୁଣି। ତ ସକାଳୁ ସକାଳୁ ସାଙ୍ଗମାନେ ଆସିକିରି ପହଞ୍ଚିଗଲୁ ଜଳଖିଆ ଦୋକାନରେ। ତ ଭୋକ ଲାଗିଲା, ତ ଜଳଖିଆ ଟିକେ ଖାଇକିରି ଯିବା। ଜଳଖିଆ କ'ଣ ଅଛି ଏପଟରେ? ଆସି ବରା ପହଞ୍ଚିଗଲା। ତ ବର୍ତ୍ତମାନ ଟିକେ ଜଳଖିଆ କରିଦେବା। ଏବେ ସାଙ୍ଗମାନେ, ବର୍ତ୍ତମାନ ତ ଜଳଖିଆ ସରିଗଲା, ଯିବା ବର୍ତ୍ତମାନ।
ପୁରା NH ପୁରା ଏକ ନମ୍ବର ହେଇଯିବ।
ହଁ।
25।
ହଁ, କଟକରୁ ଆସି କିଣିକି ନେଇକିରି ଗଲୁ।
ମିଟର।
ଆପଣ ଝାଡ଼ ସୁଟି କରି ଝାଡ଼ ସୁଟି କରି ଜାଣିପାରୁନି।
ଏଟା ଢେଙ୍କାନାଳ ଯାଉଛି ନା?
ଏ ପଳେଇ ଆଇଲେ ଢେଙ୍କାନାଳ କ୍ରସ୍ କରି ପଳେଇ ଆଇଲେ।
ଢେଙ୍କାନାଳ ଆମେ କ୍ରସ୍ କରି ନା?
ପରିବା।
ଏଥିରେ ପାତି ଭର୍ତ୍ତି ହେଇଛି ନା?
ଅନୁଗୁଳରୁ ନେଇକି ଯାଉଛି।
କୋଉଠିକି ନେଇକି ଯାଉଛି?
ଏଠି ଯାଉଛି, ଭୁଜଙ୍ଗ ଯାଉଛି। ପରିବା ମାନେ କ'ଣ, ଖାଲି ବାଇଗଣ ନହେଲେ ଖାଲି।
ସିଏ ବି ଗାଡ଼ି ଆଉ ରଖିପାରିଲେନି, ଜାଣିଛୁ ଟି?
ପୁରା ଡଷ୍ଟ ଉଡ଼ି ପୁରା ଗଛ ଫଛ ପୁରା ଇଏ ହେଇଛି। ସେପଟେ ଦେଖିପାରୁଥିବେ, ଏ ହେଉଛି ତାଲଚେର ଏରିଆ ସବୁ। ଏପଟେ ସବୁ କୋଇଲା ଖଣି ସବୁ, ବହୁତ ଡଷ୍ଟ ଏରିଆ ସବୁ। ଟୋଟାଲ୍ ଯୁଆଡ଼େ ଦେଖିବ ଖାଲି ଡଷ୍ଟ, ଘର ଦ୍ୱାର ସମସ୍ତଙ୍କର ବି ଡଷ୍ଟ। ତ ବହୁତ ଫ୍ୟାକ୍ଟ୍ରି ସବୁ ଇଏ ଅଛି ଏପଟରେ। ଆଉ ଦେଖିପାରୁଥିବେ ଇଟା ଫ୍ୟାକ୍ଟ୍ରି ସବୁ, ଇଟା ସିମେଣ୍ଟ ଇଟା ହେଇକି ତିଆରି ହେଉଛି। ଆଉ ସେପଟରେ କୋଇଲା ଖଣି ବହୁତ ଏପଟେ ସବୁ ଜଙ୍ଗଲ, ବିଭିନ୍ନ ଜଙ୍ଗଲ ଫଙ୍ଗଲ ସବୁ ବହୁତ ଅଛି। ଲୋକ ସବୁ ଜଙ୍ଗଲ ତାଙ୍କ କାଠ ଫାଠ ସବୁ ନେଇକି ଯାଉଛନ୍ତି ହାଣିକିରି। ଏଇଟା ଇଟା ଫ୍ୟାକ୍ଟ୍ରିର ସବୁ ମେସିନ୍ ସବୁ ଏଇଠି ଛାଞ୍ଚ ତାର ତିଆରି ହୁଏ ସବୁ। ତେବେ ସବୁ ସାଙ୍ଗମାନେ, ଠେକୁଆ ତାଙ୍କର ଖେଳୁଛନ୍ତି, ତାଙ୍କର ଅଛନ୍ତି ତାଙ୍କ ଚାମ୍ବର ଭିତରେ। ଆଉ ଠେକୁଆ ତାଙ୍କର କେତେ ସୁନ୍ଦର ଦେଖାଯାଉଛି ବହୁତ। ପହଞ୍ଚି ଯାଇଲି, ପହଞ୍ଚିଲୁ କାମରେ। ତ କ୍ୟାମେରା ଲଗାଯିବ। ଆଉ ଆମର ଓଡ଼ିଶାର ଅନୁଗୁଳରେ ଯେଉଁ ପ୍ରଥମ ହାଏଷ୍ଟ ଯେଉଁ ଡିଜେ ଆମର ଗ୍ରୀନ୍ ଡିଜେ, ଆମେ ସେଇଠି ଗ୍ରୀନ୍ ଡିଜେଙ୍କ ମାଲିକ ଘର ପାଖରେ ଏଇଠି ଅଛୁ। ତ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ହେଉଛି ଗ୍ରୀନ୍ ଡିଜେ, ଏଇଠି ମିଳାଯାଏ। ଗ୍ରୀନ୍ ଡିଜେ ସବୁ ଏଇଠି ମିଳାଯାଏ ସବୁ। ଆଉ ଏପଟେ ଡେକୋରେସନ୍, ଏ ମାଲିକଙ୍କ ଘର ଏଇଟା ସବୁ, ଏଇଠୁ ଡେକୋରେସନ୍ ଗ୍ରୀନ୍ ଡିଜେ ଏଇଠି ସବୁ। ଏଇଟା ଅନୁଗୁଳ ବଅଁରପାଳର ଗ୍ରୀନ୍ ଡିଜେ। ସାଙ୍ଗମାନେ, କାଲି ରାତିଠୁ ଆମର ଗାଡ଼ିଟା ଟିକେ ଖରାପ ହେଇଯାଇଛି, ତ ଗୋଟେ ହୋଟେଲ ଆଗରେ ରଖିଛୁ। ତ ବ୍ୟାଟେରୀ ଚାର୍ଜ କରିବା ପାଇଁ ବସିଛୁ। ଆଉ ଯାଉଛୁ ଟିକେ ଗାଡ଼ି ପାଖକୁ, ଟିକେ ପମ୍ପରେ ଆଣିକି ଆସିବୁ, ଟିକେ କାମ ଅଛି। ଆଉ ସେପଟେ ବହୁତ ଜାଗା ବି ବହୁତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ। ଲୋକେସନ୍ ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ଅନୁଗୁଳ ଜାଗା ସବୁ। ରାସ୍ତା ପୁରା ଖରାପ ଅଛି ନା? ହଁ। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ମୂଳା ଲଗା ହେଇଛି, ଆମ୍ବ ଗଛ, କଦଳୀ ଗଛ ସବୁ, ବନ୍ତଳ କଦଳୀ, ଏପଟରେ ପାଚିଲା କଦଳୀ ବି ହେଇଛି, ବନ୍ତଳ କଦଳୀ। ଆଉ ଏପଟରେ ପାଚିଲା କଦଳୀ ବି ହେଇଛି, କଦଳୀ ପାଚିନି। ସେପଟୁ ଏପଟରେ କୁସୁମ ଗଛ, ଶାଗ, ସେପଟରେ ବି ଗୋଟେ କଦଳୀ ଗଛ ହେଇଛି, କଦଳୀ ହେଇଛି। ଆଉ ଏପଟରେ ମୂଳା ଫୁଳା, ବାଇଗଣ ଲାଗିଛି, କଖାରୁ ଲାଗିଛି। ବହୁତ ସୁନ୍ଦର ପରିବେଶଟା ସବୁ ଆପଣ ଦେଖିପାରୁଥିବେ।
ବାଇଗଣ ଗଛ ସବୁ ଲଗା ହେଇଛି, ପାଣି ବି ଦିଆ ହେଇଯାଇଛି। ଆଉ ଏପଟରେ ସବୁ ପପେୟା ଗଛ, ପପେୟା ବି ବଡ଼ ବଡ଼ ହେଇଛି, ଦେଖିପାରୁଥିବେ, ବଡ଼ ବଡ଼ ପପେୟା। ବାଗନଟା ବଢ଼ିଆ ହେଇଛି। ଆ ଭିତରେ ଛୋଟ ପୋଖରୀଟିଏ ହେଇଛି। ଆଉ ଏପଟରେ ଲେମ୍ବୁ ଗଛ ଲାଗିଛି। ଆଉ ଏଇଟା କି ଗଛ ମୁଁ ଜାଣିନି। ତ ଏଇଟା ହେଉଛି ଟମାଟୋ ଗଛ। ଦେଖୁଥିବେ ଟମାଟର ଗଛ କେତେ ସୁନ୍ଦର ଭାବେ ତାକୁ ସବୁ ସାଇଜରେ ବାଡ଼ି ଫାଡ଼ି ପକେଇ ପୋତିକିରି ପୁରା ଇଏ କରିକିରି ଲଗା ହେଇଛି ସବୁ। ଆଉ ଏପଟେ ପିଜୁଳି ଗଛ ବି ଗୋଟେ ବଡ଼ ହେଇଯାଇଛି, ଫୁଲ ଗଛ। ଆମର ରୋଷେଇ ଏପଟେ ଚାଲିଛି, ରୋଷେଇ ସରିଲେ ଖିଆ ହେବ। ଆଜି କ'ଣ ଆଇଟମ୍ ସବୁ?
ରୋଷେଇ କୋଉଠି ହେଉଛି କଣ? ଅନୁଗୁଳ
ଆମର ସୋୟାବିନ୍ ଏପଟରେ ଚାଲିଛି, ସୋୟାବିନ୍ କଷା ହେବ। ଆଉ ଏପଟେ ଡାଲମା ହେଇଛି ସୋୟାବିନ୍ ଆଳୁ।
ଆବ କଣ ଅନୁଗୁଳ ହଉଛି ରୋଷେଇ?
ହଁ, ସିଧେଇ କଷା, ମସଲା ପକେଇ କଷା ହେଉଛି। କଷା ଚାଲିଛି। ଆଉ ତ ଖାଇଲେନି। ଆମର ଏପଟରେ ସବୁ ସାଙ୍ଗମାନେ, ଆମର ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ଖିଆ ଚାଲିବ।
ମତେ ଆଉ ଟିକେ ଶୁଣନ୍ତୁ, ସବୁ ପିଲା ଯଦି ସବସ୍କ୍ରାଇବ୍ କରିବେ ତ ସାଙ୍ଗେ ସାଙ୍ଗେ 30,000 ବଢ଼ିଯିବ।
ତ ମାନେ କ'ଣ କେମିତି ହେଇଛି ଟେଷ୍ଟ? ଭଲ ହେଇଛି ସବୁ।
Very fine.
ତ ଏପଟରେ ସବୁ ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ ଖାଇବାକୁ ଡାଲି, ସୋୟାବିନ୍ ଆଉ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବୁ।